ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ, 2023 କେମିତି ଭାବରେ ଆମମାନଙ୍କ ପାଇଁ ଭଲ ରହିବ। ଦେଖନ୍ତୁ, ଯେତେବେଳେ 22 ମସିହାରେ ଆମ ଲାଇଫରେ ଆମେ ବହୁତ କିଛି ହରେଇଛନ୍ତି, ସବୁ ସମୟରେ ଆମେ ଚାହିଁବା କେମିତି ଆଗାମୀ ବର୍ଷ ଆମ ପାଇଁ ଭଲ ହଉ। ଗ୍ରହ ସ୍ଥିତି ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଦଶା ମହାଦଶା ଯାହା ଚାଲିଥାଉ ନା କାହିଁକି, ଆମ ଲାଇଫରେ ଆମେ କେମିତି ଭାବରେ ଗୋଟେ ଭଲ ଜୀବନକୁ ଆମେ ବିତେଇବା, ସୁଖ ଶାନ୍ତି। ସମସ୍ତଙ୍କର ଅଲଗା ଅଲଗା ନେଡ଼ି ରହିଛି। କାହାର ସମ୍ପର୍କରେ କଷ୍ଟ ରହିଛି, କାହାର ଅର୍ଥର କଷ୍ଟ ରହିଛି, କାହାର ସ୍ୱାସ୍ଥ୍ୟର କଷ୍ଟ ରହିଛି, ଯାହା ବି ରହିଛି। ଆସନ୍ତାକାଲି ତ ମୁଁ କହିବି କେମିତି ଭାବରେ କଷ୍ଟକୁ ଦୂର କରିବେ। ଆଜି ଗୋଟେ ଦିନ ଆଗରୁ ମୁଁ କହିଦେଉଛି କି ଯେତେବେଳେ 1 ତାରିଖ ହେବ, 1 ତାରିଖରୁ ଆପଣ କେମିତି ଗୋଟେ ନୂଆ ଖୁସିକୁ ଆପଣ ପାଇବେ, 2023 ଆପଣଙ୍କ ପାଇଁ କେମିତି ବହୁତ ଭଲ ରହିବ। ଦେଖନ୍ତୁ, ଆପଣ କ'ଣ କରିବେ, ଗୋଟିଏ ନୂଆ ଡାଏରୀ ଆଣିବେ, ବର୍ଷ ଇଂରାଜୀ ନବବର୍ଷର ଆରମ୍ଭ, ଏବଂ ଏକ ରେଡ୍ ପେନ୍ ଆଣିବେ। ଆପଣ 1 ତାରିଖ ଠାରୁ ଆପଣ ଯେଉଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, କିଛି କଷ୍ଟଟା ଲେଖିବେନି, ଯାହା ଡ୍ରିମ୍ ଆପଣଙ୍କର ଅଛି, ଆପଣ 1 ଜାନୁଆରୀରୁ ଆରମ୍ଭ କରିବେ। ବର୍ଷ ଆରମ୍ଭ 1/1/2023। ଆପଣଙ୍କର ଇଷ୍ଟ ଦେବାଦେବୀଙ୍କର ନାମ ଉପରେ ଲେଖିଲେ, ତଳେ ଆପଣଙ୍କର ସ୍ୱପ୍ନକୁ ଲେଖିବେ, ଲେଖିଲେ ଏବଂ ତଳେ ଆପଣଙ୍କର ସ୍ୱପ୍ନକୁ ଲେଖିଲେ। ଏହାକୁ ଆପଣ କଣ୍ଟିନ୍ୟୁ କରିବେ ସବୁଦିନ। ଆପଣ ଯୁଆଡ଼େ ଯିବେ ସେଟାକୁ ନେଇକି ଯିବେ ସାଥିରେ, ଏବଂ ତା ସହିତ ଆପଣ ଲେଖିଲା ପରେ ଆପଣଙ୍କର ଏକ ମନ୍ତ୍ରକୁ ଆପଣ ଲେଖିବେ, 9 ଥର ଲେଖିବେ। ସପୋଜ ଶ୍ରୀରାମ ଶ୍ରୀରାମ 9 ଥର ଲେଖିଲେ। ମା ଦୁର୍ଗାଙ୍କୁ ଆପଣ ପୂଜା କରୁଛନ୍ତି, ମା ଦୁର୍ଗାଙ୍କର ନାମ ନେଲେ। ହନୁମାନ ଭଗବାନଙ୍କୁ ଆପଣ ପୂଜା କରୁଛନ୍ତି ତ ହନୁମାନଙ୍କର ନାମ ନେଲେ। ତ ଭଗବାନଙ୍କର ନାମକୁ ଶ୍ରୀରାମ ଲେଖିଲେ ବା ଜୟ ହନୁମାନ ଜୟ ହନୁମାନ ଲେଖିଲେ, ଯେଉଁ ଭଗବାନଙ୍କୁ ଆପଣ ଆରାଧନା କରୁଛନ୍ତି ତାଙ୍କର ନାମକୁ ଆପଣ 9 ଥର ଲେଖିବେ ଏବଂ ଆପଣଙ୍କର ସ୍ୱପ୍ନକୁ ମଧ୍ୟ ଲେଖିବେ। ଆପଣଙ୍କର ଡ୍ରିମ୍ କ'ଣ ଅଛି, ଆପଣ IAS ବନିବାକୁ ଚାହୁଁଛନ୍ତି, ଜାତକରେ ଆପଣ ପ୍ରକୃତ ପରିଶ୍ରମ କରୁଛନ୍ତି ତ ଲେଖିବେ। ଆପଣ ଡକ୍ଟର ହେବାକୁ ଚାହୁଁଛନ୍ତି, ଆପଣ MBBS ପାଇବେ କେମିତି, PG ପାଇବେ କେମିତି, ଯାହା ଆପଣଙ୍କର ମ୍ୟାରେଜ୍ ବହୁତ ଦିନ ହେଲା, ବହୁତ ଏଜ୍ ହେଇଯାଇଛି, ଆପଣଙ୍କର ମ୍ୟାରେଜ୍ ହେଉନି, ଆପଣଙ୍କର ସନ୍ତାନ କଷ୍ଟ ଅଛି, ଆପଣଙ୍କର ପାରିବାରିକ ସମସ୍ୟା ଅଛି, ଆପଣ ଭୂମିଟେ ନାହିଁ ଆପଣଙ୍କ ପାଖରେ, ଆପଣଙ୍କ ପାଖରେ ଘର ନାହିଁ, ଗାଡ଼ି ନାହିଁ, ଆପଣଙ୍କର କର୍ମରେ ବାଧା ଆସୁଛି, ଆପଣ ବେକାର ଅଛନ୍ତି, ତ ଯାହା ବି ଯାହା ସମସ୍ୟା ଅଛି ଆପଣ ସେ ରେଡ୍ ପେନ୍ରେ ଆପଣଙ୍କର ମାଙ୍କର ନାଁ ଫାଷ୍ଟ ଓମ୍ ଲେଖିଦେବେ, ତାପରେ ସମସ୍ୟାକୁ ଲେଖିବେ, ମାଙ୍କର ନାମ, ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି 9 ଥର ଲେଖିବେ, ସେଇଟା କାର୍ଯ୍ୟଟା ହେଉ ବୋଲି ଲେଖିବେ। ତ ମୁଁ ଏଇଟା 2023ରେ ଏଇ କାର୍ଯ୍ୟ ମୋର ନିଶ୍ଚୟ ହେବ, ଏଇଟାକୁ ଲେଖିବେ। ଯାହା ଆପଣଙ୍କର ସ୍ୱପ୍ନ ଅଛି ଆପଣ ଲେଖିଲେ, ଏଇଟା କିନ୍ତୁ କଣ୍ଟିନ୍ୟୁ କରିବେ, ଏମିତି ନାହିଁ କି ଆପଣ କଣ୍ଟିନ୍ୟୁ କରିବେନି। ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ପଜିଟିଭ୍ ମୋଡ଼ରେ ଏଇଟା କରୁଛନ୍ତି ଏବଂ ଆମର ଇଷ୍ଟ ଦେବାଦେବୀଙ୍କର ନାମ ଆମେ ନେଉଛନ୍ତି, ସେତେବେଳେ ଆମର କିଛି ବାଧା ହେବନି, ଏଇଟା ନିଶ୍ଚୟ ଭାବରେ ହେବ। କାରଣ ଆମେ ସେ ଜାଗାରେ ସେଇ ମାଙ୍କୁ, ସେଇ ଭଗବାନଙ୍କୁ ଆମେ ସେଠି ସାକ୍ଷୀ ରଖିଲେ, ସେଠି ଭଗବାନ କ'ଣ ଆମକୁ ଧୋକା ଦେବେ କି? ଦେବେନି କଦାପି। ତ ସେଇ ଜାଗାରେ ଆମେ ଆମର ସ୍ୱପ୍ନକୁ ଲେଖିଲେ ଏବଂ ଆମେ ସେଇ ଦେବାଦେବୀଙ୍କର ଆମେ ତାଙ୍କୁ ସାକ୍ଷୀ ରଖିଲେ, ଏ ମା ଏଇଟା ମୁଁ ଲେଖୁଛି। ଦେଖିବେ ଆପଣ ଏଟାକୁ କଣ୍ଟିନ୍ୟୁଅସଲି କେଉଁ ସମୟରେ ଲେଖିବେ, ଆପଣଙ୍କର ବେଡ଼ରୁମ୍ରେ ତାକୁ ରଖିବେ, ଆପଣଙ୍କର ମୁଣ୍ଡ ପାଖରେ ଥିବ, ବେଡ଼୍ ପାଖରେ ଥିବ। ଆପଣ ରାତିରେ ଯେତେବେଳେ ଶୋଇବେ, ପାଦ ହାତ ସବୁ ଧୋଇକି ତ ଶୋଇବେ ନା ନାଇଁ, ତ ଶୋଇବାକୁ ଯିବା ପୂର୍ବରୁ ବେଡ଼୍ରେ ଆପଣ କ'ଣ କରିବେ, ସେଟାକୁ ଲେଖିବେ ଏବଂ ବହୁତ ମାନେ ଆପଣ ମନ ଭିତରେ ରଖିନେବେ ଯେମିତିକି ଏଇ ଜିନିଷଟା ଆପଣଙ୍କୁ ପୁରା ମିଳିଯାଉଛି ମନ ଭିତରେ। ସେମିତି ଆପଣ ଭାବିବେ ନାଇଁ ନାଇଁ ମୁଁ କ'ଣ ସତରେ ମେଡ଼ିକାଲ ପାଇବି ନାଇଁ, ସେଇଟା ଆପଣ କେବେ ଭାବିବେନି। ଆପଣଙ୍କର ଇଚ୍ଛା ଅଛି ମାନେ ଆପଣ ସେଥିପାଇଁ ପରିଶ୍ରମ କରୁଛନ୍ତି, ଜଷ୍ଟ ଭାଗ୍ୟ ତ ଆପଣଙ୍କୁ ସାଥ ଦେବ। ଏ 2023ରେ ଆପଣ ଆପଣଙ୍କର ସ୍ୱପ୍ନକୁ ନିଶ୍ଚୟ ଭାବରେ ଲେଖିବେ ଏବଂ ମାଙ୍କୁ ଆପଣ ସାକ୍ଷୀ ରଖିଲେ, ଭଗବାନଙ୍କୁ ସାକ୍ଷୀ ରଖିଲେ, ତେବେ କାହିଁକି ହେବ ନାହିଁ? ପ୍ରତ୍ୟେକ ଦିନ ଆପଣ ଲେଖିଲେ, ପୁଣି ବନ୍ଦ କରିଦେଲେ। ଆପଣ ଯେଉଁ ଜାଗାକୁ ଯିବେ ଏ ଡାଏରୀ ଆଉ ପେନ୍କୁ ନେବାକୁ ଭୁଲିବେନି। ପେନ୍ ତ ଚେଞ୍ଜ କରିବେ, କିନ୍ତୁ ଏ ଡାଏରୀ ନେବାକୁ ଆପଣ ଭୁଲିବେ ନାହିଁ। ଗୋଟେ ଗୋଟେ ପେଜ୍ରେ ପ୍ରତ୍ୟେକ ଦିନ ଲେଖି ଚାଲିବେ। ଯେମିତି ଆପଣଙ୍କର ସାମାନ ନେଇ ଆପଣ ବାହାରକୁ ଯାଉଛନ୍ତି, ସେମିତି ଏ ଡାଏରୀଟି ଆପଣଙ୍କ ସହିତ ଯିବ। ଏବଂ ଭଗବାନଙ୍କର ଯେଉଁ ନାମ, ଆପଣ ତ ଖାଲି ଆପଣଙ୍କର ଡ୍ରିମ୍ ଲେଖୁନାହାନ୍ତି, ଆମେ ସେଠି ଭଗବାନଙ୍କର ନାମକୁ ଲେଖିଲେ।
ମଧ୍ୟ। ତେବେ ଯେତେବେଳେ ଆମେ ପାଠ କରୁଛନ୍ତି ଏବଂ ଲେଖିବା ଭିତରେ ମଧ୍ୟ ବହୁତ ଫରକ ରହୁଛି। ତେଣୁ ଆମେ ଯେତେବେଳେ ପାଠ କଲେ, କରିବା ସହିତ ଲେଖିବା ଦୁଇଟା ପ୍ରକାର ରେଜଲ୍ଟ ଆସିଲା। ତେଣୁ ଆପଣ ଏଇ ରିମେଡ଼ିକୁ ଯଦି ପ୍ରକୃତରେ ଆପଣ ଶ୍ରଦ୍ଧାର ସହିତ ଗୋଟେ ଦିନ ଯଦି ଆପଣଙ୍କର ଅବିଶ୍ୱାସୀ ଆସିଲା, ଛାଡ଼ିଦେବେ ସେଇ 5 ମିନିଟ୍ ପରେ ତାପରେ ଲେଖିବେ। ନାଇଁ, କେବେ ଆସିବ ନାହିଁ ସେମିତି, କାହିଁ ମୁଁ ପାଇବିନି, କ'ଣ ପାଇଁ ମୋର ଚାକିରି ହେବନି, କାହିଁକି ମୋର ଋଣ ହେବନି, କାହିଁ ମୁଁ ଘର କରିପାରିବିନି, କାହିଁକି ହେବନି, କ'ଣ ପାଇଁ ହେବନି। ତେଣୁ ଆମେ ଯଦି ପ୍ରକୃତ ପରିଶ୍ରମ କରୁଛନ୍ତି, ସମସ୍ତେ କହନ୍ତି ନା କର୍ମ କଲେ କାହିଁକି ହେବନି, ତେଣୁ କର୍ମ ତ ଆପଣ କରିବେ, ତେଣୁ କର୍ମ କରିବା ସହିତ ଇଏ ଆପଣଙ୍କୁ ସାଥ ଦେବ। ତେଣୁ ଏଇ ପଜିଟିଭ ମାଇଣ୍ଡରେ ଆପଣ 1 ଜାନୁଆରୀରୁ ଏ ଉପାୟକୁ ନିଶ୍ଚୟ ଭାବରେ କରିବେ। ଦେଖିବେ 2023 ସରିବ, ଆପଣଙ୍କର ପ୍ରକୃତର ପରିଶ୍ରମ ସହିତ ଇଏ ଆପଣଙ୍କର ସାଥ ଦେବ। ଇଏ ଭଗବାନ ଆପଣଙ୍କୁ ନିଶ୍ଚୟ ଭାବରେ ସପୋର୍ଟ ଦେବେ, ୟୁନିଭର୍ସ ଆପଣଙ୍କୁ ସପୋର୍ଟ ଦେବ, ଆପଣଙ୍କର ନିଶ୍ଚୟ ହେବ। କିନ୍ତୁ ସବୁବେଳେ ତ କହିଥାଏ, ଆପଣ ଯଦି ଆପଣଙ୍କ ଭିତରେ ଶ୍ରଦ୍ଧା ନାହିଁ, ଆପଣଙ୍କ ଭିତରେ ବିଶ୍ୱାସ ନାହିଁ, ତେବେ ଯେତେ ଲେଖିଲେ ବି କିଛି ହେବନି। ତେଣୁ ଶ୍ରଦ୍ଧା ଏବଂ ବିଶ୍ୱାସକୁ ଫାଷ୍ଟ ମନ ଭିତରକୁ ଆଣିବା, ତାପରେ ଆମେ ଏ ଉପାୟକୁ କରିବା। କରିବେ ତ କରିବେ, ବହୁତ ଭଲ ଭାବରେ ହେବ ଏବଂ ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ନିଶ୍ଚୟ ଭାବରେ ପହଞ୍ଚିଯିବେ, କାରଣ ଏ ୟୁନିଭର୍ସ ଆପଣଙ୍କୁ ନିଶ୍ଚୟ ଭାବରେ ସପୋର୍ଟ ଦେବ। ପ୍ରତ୍ୟେକ କାର୍ଯ୍ୟର ଫଳ ମିଳିବ। ତେଣୁ ଆପଣ ଏଇ ଯେଉଁ କାର୍ଯ୍ୟଟି କଲେ, ଆର କ'ଣ ଫଳ ନାହିଁ? ନିଶ୍ଚୟ ମିଳିବ। ପ୍ରତ୍ୟେକ କର୍ମର ଫଳ ଅଛି। ଏଇଟା କ'ଣ କର୍ମ ନୁହେଁ? ଏଇଟା କ'ଣ ଆମ ବିଶ୍ୱାସର କଥା ଆସୁନି? ଏଇଟା କ'ଣ ଆମର ଭଗବାନଙ୍କୁ ଆମେ ସାକ୍ଷୀ ରଖିଲେ ତ ଭଗବାନ କ'ଣ ଧୋକା ଦେବେ କି? ଦେବେନି କଦାପି। ତ କରନ୍ତୁ ନିଶ୍ଚୟ ଭାବରେ, ଏ ବର୍ଷ ଆପଣଙ୍କର ପ୍ରତ୍ୟେକଟି ଇଚ୍ଛା ପୂରଣ ହେଉ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।